ଭୁବନରେ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି। ମୋବାଇଲ ଓଟିପିରେ ଭତ୍ତା ଟଙ୍କା ହଡ଼ପ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଭତ୍ତା ଟଙ୍କାକୁ ମୋବାଇଲ ଓଟିପିରେ ଉଠାଇ ନେଇଥିଲେ। ଅଭିଯୋଗ ପରେ ଭତ୍ତା ଟଙ୍କା ଫେରି ପାଇଲେ ହିତାଧିକାରୀ। ଭୁବନରୁ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଭୂଷଳ ପଞ୍ଚାୟତ ଅନ୍ତର୍ଗତ ଜୟପୁର ଗାଁରେ ଭତ୍ତା ଟଙ୍କା ହଡ଼ପ ଅଭିଯୋଗ ଆଣିଥିଲେ ହିତାଧିକାରୀ। ଗ୍ରାମର ମୁରଲୀ ମଲ୍ଲିକ, ଯାହାଙ୍କ ବୟସ 66 ବର୍ଷ ବୋଲି ଜଣାପଡ଼ିଛି। ବୃଦ୍ଧଙ୍କ ଟିପ ନେଇ ଏକ ବର୍ଷର ଭତ୍ତା ଟଙ୍କା ହଡ଼ପ କରିଥିଲେ ଗ୍ରାମର ଗ୍ରାମସାଥୀ ଝରଣା ମଲ୍ଲିକଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ। 300 ଟଙ୍କା ପୋଖରୀ ପାଇଁ ଆସିଛି, ଆସିକି ମୋଠାରୁ ନେଇଯାଅ। ଏହି ବର୍ଷ ହେବ ଭତ୍ତା ଟଙ୍କା ଆସୁନି, ପୋଖରୀ ଟଙ୍କା କେମିତି ଆସିଲା ସନ୍ଦେହ ଆସିବାରୁ ପଞ୍ଚାୟତ ଅଫିସକୁ ଯାଇ ଭତ୍ତା ଟଙ୍କା ବିଷୟରେ ପଚାରି ବୁଝିଥିଲେ କନିକା ମଲ୍ଲିକ। ଏ ଘଟଣା ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଥିଲା। ଆଜକୁ ଏକ ବର୍ଷ ହେବ ନିଜର ସରକାରୀ ଭତ୍ତା ଟଙ୍କା ଓ ସୁଭଦ୍ରା ଟଙ୍କା ପାଉନଥିଲେ ହିତାଧିକାରୀ। ତାଙ୍କର ଭତ୍ତା ଓ ସୁଭଦ୍ରା ଟଙ୍କା କୁଆଡ଼େ ଗଲା ଜାଣିବାକୁ ଭୁବନ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ କନିକା ମଲ୍ଲିକ। ଭୁବନ ବ୍ଲକ କାର୍ଯ୍ୟାଳୟର ସାମାଜିକ ସୁରକ୍ଷା ଅଧିକାରୀ ବିଜନ କୁମାର ମିଶ୍ର କହିଥିଲେ ଯେ ତୁମର ଏକ ବର୍ଷର ଭତ୍ତା ଓ ସୁଭଦ୍ରା ଟଙ୍କା ଡାକଘର ଖାତାକୁ ଯାଇଛି, କିନ୍ତୁ ସବୁ ଟଙ୍କା ଉଠିଯାଇଛି। ସେପଟେ କନିକା ମଲ୍ଲିକ ଓ ବ୍ଲକ କାର୍ଯ୍ୟାଳୟର ସାମାଜିକ ସୁରକ୍ଷା ଅଧିକାରୀ ବିଜନ କୁମାର ମିଶ୍ରଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ଜୟପୁର ଗାଁର ଗ୍ରାମସାଥୀ ଝରଣା ମଲ୍ଲିକ। କହିଥିଲେ ତାଙ୍କ ସ୍ୱାମୀ ନିର୍ଦ୍ଦୋଷ। ମୁରଲୀ ମଲ୍ଲିକଙ୍କୁ ତାଙ୍କ ପୁଅ ବୋହୂ ପଚାରୁନଥିଲେ। ତାଙ୍କର ମୋବାଇଲ ନଥିବାରୁ ତାଙ୍କର ବ୍ୟାଙ୍କ ଖାତାରେ ମୋବାଇଲ ନମ୍ବର ଦେବାକୁ ଅନୁରୋଧ କରିଥିଲେ ହିତାଧିକାରୀ। ତେବେ କେବେଠାରୁ ଭତ୍ତା ଆସୁଛି ସେ ମଧ୍ୟ ଜାଣିନାହାନ୍ତି। ସାମାଜିକ ସୁରକ୍ଷା ଅଧିକାରୀ ବିଜନ ମିଶ୍ର ଭତ୍ତା ଟଙ୍କା ମାସକୁ ମାସ ନ ଦେଇ କ'ଣ ପାଇଁ ଚାପି ରଖିଥିଲେ ପ୍ରଶ୍ନ କରିଛନ୍ତି ଗ୍ରାମସାଥୀ ଝରଣା ମଲ୍ଲିକ। ଏପଟେ ଖବର ପାଇ ଗ୍ରାମସାଥୀଙ୍କ ସ୍ୱାମୀ ତରଙ୍ଗ ମଲ୍ଲିକ ବୃଦ୍ଧାଙ୍କୁ ତୁରନ୍ତ 13,300 ଟଙ୍କା ଫେରାଇଥିଲେ। ତେବେ ହିତାଧିକାରୀ ଭୁବନ ବିଡିଓଙ୍କ ନିକଟରେ ଅଭିଯୋଗ କଲା ପରେ ଖୁବ୍ ଶୀଘ୍ର ଏହାର ସମାଧାନ କରିବେ ଓ ଭୁବନ ଥାନାରେ ଅଭିଯୋଗ କରିବା ସହିତ ତରଙ୍ଗ ମଲ୍ଲିକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଗତ 3 ମାସ ଧରି ହିତାଧିକାରୀମାନେ ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ହିତାଧିକାରୀଙ୍କ ଭତ୍ତା ଟଙ୍କା ହଡ଼ପ ଭୁବନରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏଠି ପ୍ରଶ୍ନ ଉଠୁଛି, ତରଙ୍ଗ ମଲ୍ଲିକଙ୍କ ଏକ ବର୍ଷର ଟଙ୍କା କିପରି ଉଠାଇଲେ? ଏପରି ଅନ୍ୟମାନେ ଠକାମିର ଶିକାର ହେଉନାହାନ୍ତି ତ? ଯାହାକି ତଦନ୍ତ ହେଲେ ସତ୍ୟାସତ୍ୟ ସାମ୍ନାକୁ ଆସିଯିବ।
କନିକା ଆଜ୍ଞା।
କଣ ହେଇଛି କହିଲେ ଭତ୍ତା ବିଷୟରେ?
ଭତ୍ତା ବିଷୟରେ ମୁଁ ଏମିତି ଖାଲି ସବୁବେଳେ ପଚାରିବି, କହିବି ଭତ୍ତା ଆସୁନା ନା ନାଇଁ ଆସୁନି, ଆଉ ସରପଞ୍ଚ ହେଇନି ଆଉ ଆସୁନି। ମୁଁ କହିବି ଆଉ କେଉଁଦିନ ଆସିବ, ମୁଁ ତ ବରଷ ହେଲା କରିନି। ସେଠୁ ଗଲା ବରଷ ହେଲା ଟିକେ କହୁଛି ହଉ ଆସିବା, ଆଉ ତୋର ଆଇଛି ପୋଖରୀ ପଇସା ଆସେ, ମୁଁ ତୋତେ 200 ଟଙ୍କା ଦେବି, ଆଉ ତୋ ପଇସା ତୁ ଉଠେଇକିନା ମୁଁ ଉଠେଇକିରି ଆଣିବି। ମୁଁ କହିଲି ମୁଁ କ'ଣ ପାଇଁ 200 ଟଙ୍କାକୁ ଯିବି, ମୋର କେତେ ପଇସା ମାନେ କେତେ ପଇସା ଆସିଥିବ, ମୁଁ କାହିଁ 200 ଟଙ୍କା ଯିବି? ଆଉ କହୁନାହିଁ ମୋର ତୋର ଆସିଛି ଭତ୍ତା ପଇସା ମାନେ ତୋ ସ୍ୱାମୀଙ୍କର, ଆଉ କହୁନି। ସେଠୁ ନ କହିବାରୁ ମୁଁ ଖୋଜାଖୋଜିରେ ସେଠୁ ଗଲି ଏଠିକି, ଆଉ ଭୂଷଳ ପଞ୍ଚାୟତକୁ ଗଲି। ଆଉ
କାଲି ଆମକୁ ଇନଫର୍ମେସନ୍ ମିଳିଲା ଯେ ଭୂଷଳ ପଞ୍ଚାୟତର ମୁରଲୀ ମଲ୍ଲିକ ବୋଲି ଜଣେ, ସିଏ ଆମର ପେନସନ୍ ମାନେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ୍ ସ୍କିମ୍ରେ ପାଉଛନ୍ତି, which is DBT mode. ତ ତାଙ୍କ ଆକାଉଣ୍ଟକୁ ପଇସା ଯାଉଛି। ସେ ଗତ ବର୍ଷ ଆସିକି ଆମକୁ ଗ୍ରିଭାନ୍ସରେ ଦେଇଥିଲେ। ସେଇ ଗ୍ରିଭାନ୍ସ ବେସିସ୍ରେ ଆମେ ତାଙ୍କର ଭତ୍ତା ସାଙ୍କସନ୍ କରିଥିଲୁ। ଏବେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ବ୍ୟକ୍ତି ଯିଏ ଏଥିରେ ମାନେ ଇନଭଲ୍ଭ ଅଛନ୍ତି, ସିଏ ତାଙ୍କର ବ୍ୟାଙ୍କ ଖାତା ଖୋଲେଇବା ନାଁରେ ତାଙ୍କ ଆଧାର ସହିତ ନିଜର ମୋବାଇଲ ନମ୍ବର ଦେଇକିରି ନିଜ ନମ୍ବରଟାକୁ ଲିଙ୍କ କରିଛନ୍ତି ତାଙ୍କର ବ୍ୟାଙ୍କ ଡିଟେଲ୍ସରେ, ଯୋଉଥିପାଇଁ କି ବ୍ୟାଙ୍କର ଯେତେବେଳେ ଆମେ ଖାତାରୁ ପଇସା ଉଠେଇବାକୁ ସେ ଯାଇଛି, ଆଙ୍କ ଫୋନକୁ ଓଟିପି ଆସିଛି, ଇଏ ଓଟିପି ଦେଇକି ଇଏ ପଇସା ଉଠେଇ ଦେଇଛନ୍ତି। କାଲି ପ୍ରିଲିମିନାରୀ ଆମେ ତାକୁ ଆଗ କହିଲା ପରେ ସେ ତାଙ୍କର ଯେତିକି ବକେୟା ଭତ୍ତା ପଇସା ଥିଲା ସେ ପାଇଯାଇଛନ୍ତି। ଆଗକୁ ଆମେ ଏବେ ଚେଷ୍ଟା କରିବୁ କେମିତି କି ବ୍ୟାଙ୍କ ଆକାଉଣ୍ଟକୁ ଯାଇକି ତାଙ୍କର କରେକ୍ସନ କରିବା ପାଇଁ, ଯୋଉଥିରେ କି ତାଙ୍କର କିମ୍ବା ତାଙ୍କ ୱାଇଫଙ୍କର କିମ୍ବା ତାଙ୍କ ପୁଅ ଝିଅ ଯିଏ ବି ତାଙ୍କ ପାଖରେ ରହୁଛନ୍ତି ତାଙ୍କ ମୋବାଇଲ ନମ୍ବର ଦବୁ, ସୋ that ତାଙ୍କ ଓଟିପି ଆସିବ ଆଉ ସିଏ ନିଜେ ତାଙ୍କ ପଇସାଟା ନେଇପାରିବେ। ଦ୍ୱିତୀୟ ଅଭିଯୋଗ ଆମକୁ ଯୋଉ ଆସିଛି ସୁଭଦ୍ରା ପଇସା ରିଲେଟେଡ୍ ତାଙ୍କ ୱାଇଫଙ୍କର, ସିଏ କହିଛନ୍ତି ଯେ 3ଟା କିସ୍ତି ସେ ପଇସା ପାଇଛନ୍ତି, ଗୋଟେ କିସ୍ତି ମାଉସୀ ପାଇନାହାନ୍ତି ବୋଲି କହିଛନ୍ତି। ସେଇଟା ବି ମୁଁ ସିଡିପିଓ ଅଫିସରେ ଆଗ କନଫର୍ମ କରିବି ଯେ କେତେ କିସ୍ତି ଆସିଛି ଆଉ ତାଙ୍କୁ କେତେଟା କିସ୍ତି ସେଇ ଭିତରୁ ଯାଇଛି ତାଙ୍କ ଆକାଉଣ୍ଟକୁ। କନଫର୍ମ ହେଲା ପରେ ମୁଁ ମାନେ ଆଇଆଇସି ମ୍ୟାଡାମକୁ କହିକିରି ଯାହା କାର୍ଯ୍ୟାନୁଷ୍ଠାନ କରିବାର ଅଛି କରିବି।
ନା ପ୍ରମୋଦ ମଲ୍ଲିକ।
ଭତ୍ତା କହିଲ ଆଉଥରେ।
ସାର୍, ତାକୁ ଭତ୍ତା କେମିତି ଦିଅନ୍ତୁ, ତାକୁ ଘର ଫର ଦିଅନ୍ତୁ, ତାକୁ ଚାଉଳ ଫାଉଳ ଖଣ୍ଡେ ଦିଅନ୍ତୁ। କାରଣ ତାର ଏଇ ଯେଉଁ ଭତ୍ତାଟି ଯିଏ ବର୍ତ୍ତମାନ ଯେଉଁ ଲୋକଟି ଖାଇଲା, ତାକୁ କେମିତି ଦଣ୍ଡ ମିଳୁ, କିନ୍ତୁ ତାକୁ ଭଲ କି ଦଣ୍ଡ ମିଳୁ, କିନ୍ତୁ ଦଣ୍ଡ ସମସ୍ତେ ଗାଁ ସାରା ଜାଣିବେ ଯେ ଲୋକଟା ଭୁଲ କାମ କରିଛି, କିନ୍ତୁ ଭୁଲ କାମଟା ନ ହେବ।
ମୋ ନାଁ ଝରଣା ମଲ୍ଲିକ, ମୁଁ ଜୟପୁର ବାସିନ୍ଦା, ମୁଁ ଜୟପୁର ଗ୍ରାମ ସାଥୀ। ଆଉ ମୋ ସ୍ୱାମୀ ନିର୍ଦ୍ଦୋଷ। ସେ ସ୍ତ୍ରୀ ଲୋକଟିର ତା ସ୍ୱାମୀର ଭତ୍ତା ହେଇପାରୁନଥିଲା, ହଡ଼ା ମଳିକ ଯିଏ ତାର ଭତ୍ତା ହେଇପାରୁନଥିଲା। ତା ସ୍ତ୍ରୀ ଥରେ ଆସି ଆମ ହାତ ଗୋଡ଼ ଧଇଲା, କହିଲା ହେଉଛି ଦିଅର ଆଉ ମୋର ଟିକେ ଭତ୍ତାଟା କରେଇ ଦିଅ, ଆଉ ମୁଁ ହେଉଛି ଭିକ ମାଗିକିନା ଖା।
ଆଜ୍ଞା, ମୋ ନାଁ ଝରଣା ମଲ୍ଲିକ। ମୁଁ ଜୟପୁରର ମେଟ୍ରେ ଅଛି, ଜୟପୁର ଗ୍ରାମବାସୀର ମେଟ୍ରେ ଅଛି। ମୋ ସ୍ୱାମୀ ନିର୍ଦ୍ଦୋଷ। ସେ ହେଉଛି ସ୍ତ୍ରୀ ଲୋକଟି ଆସି 2 ବର୍ଷ ତଳେ ଆମ ହାତ ଗୋଡ଼ ଧରିଲା, କହିଲା ଆଉ ଦିଅର, ମୋର ଟିକେ ଭତ୍ତା କରିଦିଅ, ଆଉ ମୁଁ ଖାଇବା ପିଇବାକୁ ପାଉନି, ଭିକ ମାଗି ଚଳୁଛି, ଆଉ ତମେ ତ ଦେଖୁଛ ମୋ ଦୁଃଖ ଦୁର୍ଦ୍ଦଶା, ଆଉ ମୋ ସ୍ୱାମୀକି 60 ଉପରେ ହେଲାଣି, ତାର ଟିକେ ଭତ୍ତା କରେଇ ଦିଅ। ହେଠୁ ମୋ ସ୍ୱାମୀ କହିଲେ ଯେ ମୋବାଇଲ ଆଣିମୁ ଆଉ ପୋଷ୍ଟାଲକୁ ଯିବା। ସେ କହିଲା, ମୋତେ ମୋ ପୁଅ ବୋହୂ ତ ମୋତେ ଖାଇବା ପିଇବାକୁ ଦେଉନାହାନ୍ତି, ଭିନେ କରିଦେଲେ, ମୋତେ କିଏ ମୋବାଇଲ ଦେବ? ଆଉ ଦିଅର, ତମ ମୋବାଇଲ ନମ୍ବରଟା ଦିଅ। ଆମେ ଜାଣିନଥିଲୁ, ଆମ ମୋବାଇଲ ନମ୍ବରଟା ଦେଲୁ। ସିଏ ହେଠୁ ତାର ଭତ୍ତା କେଉଁଦିନ ହେଇଛି ବି ଆମେ ଜାଣିନୁ। ସେମାନେ ବ୍ଲକରେ ଚାପି ରଖିଲେ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.